ଗଣତନ୍ତ୍ର ଶାସନରେ ଲୋକଙ୍କ ହିତ ପାଇଁ ସରକାର ଚାଲେ। ହେଲେ ଲୋକଙ୍କ ହିତ ପାଇଁ ଯାହା ପାରିତ ହେବା କଥା, ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯଦି ଏଭଳି ସ୍ଥିତି ବାରମ୍ବାର ଦେଖିବାକୁ ମିଳେ, ତାହେଲେ ଜନସାଧାରଣଙ୍କୁ କିଏ ଉତ୍ତର ଦେବ? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଉପନିର୍ବାଚନୀ ତାତି ଭିତରେ ବିଧାନସଭାକୁ ନେଇ ସରଗରମ ରାଜ୍ୟ ରାଜନୀତି। ବାରମ୍ବାର ବିଧାନସଭା ଅଚଳକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। କାରଣ ପୁଣି ଥରେ ସମୟ ସୀମା ଆଗରୁ ସରିଗଲା ବିଧାନସଭା। ଗତ 24 ତାରିଖରୁ ଆରମ୍ଭ ହୋଇଥିଲା ବିଧାନସଭାର ଶୀତ ଅଧିବେଶନ, ଆଉ ଏହା ଡିସେମ୍ବର 31 ତାରିଖ ଯାଏ ଚାଲିବାକୁ ଥିଲା। ଏଥିରେ ମୋଟ 33ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମାତ୍ର 8ଟି କାର୍ଯ୍ୟ ଦିବସରେ ସୀମିତ ରହିଲା ବିଧାନସଭାର ଶୀତ ଅଧିବେଶନ। 25ଟି କାର୍ଯ୍ୟ ଦିବସ ବାକି ଥିବାବେଳେ ଗତକାଲି ଅଧିବେଶନ ଶେଷ କରିଦିଆଯାଇଛି। ରାଜ୍ୟରେ କିଛି ବର୍ଷ ହେଲା ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ବିଭିନ୍ନ ଆଳ ଦେଖାଇ ମନମୁଖୀ ବିଧାନସଭାକୁ ବନ୍ଦ କରିଦିଆଯାଉଛି। ହେଲେ ଏହି ବନ୍ଦର କାରଣ ଆଜି ବି ସର୍ବସାଧାରଣ ହୋଇପାରୁନାହିଁ। ଏବେ ବିଧାନସଭା ବନ୍ଦ କରିବାକୁ ହେଲେ କ'ଣ ସବୁ ପ୍ରକ୍ରିୟା ରହିଛି, ତାହା ଉପରେ ଆଲୋଚନା କରିବା। ପ୍ରଥମେ ବିଧାନସଭା କାର୍ଯ୍ୟକୁ ବନ୍ଦ କରିବାକୁ ହେଲେ ଆଡ଼ଭାଇଜରୀ ବା ଉପଦେଷ୍ଟା କମିଟି ସହ ସମସ୍ତେ ଉପସ୍ଥିତ ରହି ଏହା ଉପରେ ଆଲୋଚନା ହୁଏ। ହେଲେ ଏଭଳି ନକରି ସିଧା ସିଧା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଉଛି। ନିୟମ ଅନୁସାରେ ବର୍ଷକୁ 60 ଦିନ ବିଧାନସଭା ଚାଲିବା ପାଇଁ ନିୟମ ରହିଥିଲେ ବି ଏଥିରେ ବାରମ୍ବାର ବ୍ୟତିକ୍ରମ ଦେଖାଦେବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଧାନସଭା ହେଉଛି ବିରୋଧୀ ଦଳର ସଭା। ଏହି ସଭାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥାଏ। କିନ୍ତୁ ଯେତେବେଳେ ନିର୍ବାଚନ, ଅଡ଼ୁଆ ପରିସ୍ଥିତି ଭଳି ଅନେକ ଘଟଣା, ଯାହା ପାଇଁ ସରକାର ହରଡ଼ଘଣାରେ ପଡ଼ିବାର ସମ୍ଭାବନା ଥାଏ, ଠିକ୍ ସେହି ସମୟରେ ଏଭଳି ଆଳ ଦେଖାଇ ବିଧାନସଭାକୁ ବନ୍ଦ କରିଦିଆଯାଉଛି। ବିଧାନସଭା ଅଧିବେଶନ ଚାଲିବା ଦ୍ୱାରା ଜନସାଧାରଣଙ୍କ ଅନେକ ଆଶା ଜଡ଼ିତ ହୋଇ ରହିଥାଏ। ଏହି ସମୟରେ ପ୍ରତିବାଦ, ବିକ୍ଷୋଭ ପନ୍ଥା ଆପଣେଇ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ସେମାନେ ଆନ୍ଦୋଳନ କରିଥାନ୍ତି। ହେଲେ ଆଗୁଆ ବିଧାନସଭା ବନ୍ଦ କରି ତାଙ୍କ ଆଶାକୁ ମଧ୍ୟ ଅଧା ବାଟରେ ଧୂଳିସାତ କରିଦିଆଯାଉଛି। ପ୍ରତିବାଦ, ବିକ୍ଷୋଭ ହେଉଛି ଗଣତନ୍ତ୍ରର ଏକ ପଦ୍ଧତି। ଅନ୍ୟପଟେ ବିଧାନସଭାରେ କୃଷି, କୃଷକ, ଦୁର୍ନୀତି, ଆଇନ ଭଳି ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୁଏ। ହେଲେ ଏହି ପ୍ରସଙ୍ଗ ରାଜନୈତିକ ବାହାନା ଭିତରେ ଚାପି ଦିଆଯାଉଛି। ବିଧାନସଭା ଅଧିବେଶନ ସମୟରେ ପ୍ରଶ୍ନକାଳ ମଧ୍ୟ ହୁଏ। ଏଥିରେ ବିରୋଧୀ ଦଳ ବିଧାୟକ ଶାସକ ଦଳର ବିଧାୟକଙ୍କ ମୁହଁରୁ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ସୁଯୋଗ ପାଇଥାନ୍ତି। ଏହାକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥାଏ। ମନେ କରାଯାଉ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ କ'ଣ ଚାଷ ହୋଇଛି, ତାହାର ତଥ୍ୟ ସଂଗ୍ରହ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ହେଲେ ବିଧାନସଭା ବନ୍ଦ ହେବା ଓ ଏହା ଉପରେ ଆଲୋଚନା ନ ହେବା ଯୋଗୁଁ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଛି। ସେହିପରି ବିଧାନସଭା ଅଧିବେଶନ ବେଳେ ସୁରକ୍ଷା ପାଇଁ ଅନ୍ୟ ଜିଲ୍ଲାରୁ ପୁଲିସ ଆସି ମୁତୟନ ହୋଇଥାନ୍ତି। ଏଥିପାଇଁ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ହେଲେ ସେମାନେ ଅଧାରୁ ଫେରିଯାଆନ୍ତି। ଗଲା କିଛି ବର୍ଷ ଧରି ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଏଭଳି ପ୍ରକ୍ରିୟା ବା ପରମ୍ପରା ଚଳିତ ବର୍ଷ ମଧ୍ୟ ଜାରି ରହିଲା। ଶୁକ୍ରବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚାଷୀ ପ୍ରସଙ୍ଗରେ ଉଭୟ ବିରୋଧୀ ଓ ଶାସକ ମୁହାଁମୁହିଁ ହୋଇଥିଲେ। ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିବାରୁ ଗୃହ ମୁଲତବୀ ରହିଥିଲା। ପ୍ରଶ୍ନକାଳ ଓ ଶୂନ୍ୟକାଳ ସମ୍ଭବପର ହୋଇନଥିବା ବେଳେ ବିଜେପି ସଦସ୍ୟଙ୍କ ଅନୁପସ୍ଥିତିରେ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ଆଉ ଏହି ବିଲ୍ ଗୃହୀତ ହେବା ପରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରସାଦ ମୁଦୁଲି ଶୀତ ଅଧିବେଶନକୁ ଶେଷ କରିବାକୁ ବିଧିବଦ୍ଧ ପ୍ରସ୍ତାବ ଆଗତ କରିଥିଲେ। ଏହାପରେ ଶାସକ ଦଳ ବିଧାୟକମାନେ ଏହାକୁ ସମର୍ଥନ କରିଥିଲେ ଓ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଉକ୍ତ ପ୍ରସ୍ତାବକୁ ଗୃହୀତ କରି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଶେଷରେ ଗୋଟିଏ କଥା, ବିଧାନସଭା ହେଉଛି ଗଣତନ୍ତ୍ର ମନ୍ଦିର, ଯେଉଁଠି ବିଧାୟକମାନେ ଶାସକ ନୁହନ୍ତି, ସେମାନେ ହେଉଛନ୍ତି ଜନସାଧାରଣଙ୍କ ସେବକ। ଆଗକୁ ଏହି ଚିନ୍ତାଧାରା ସହ ସେମାନଙ୍କୁ ଚାଲିବାକୁ ପଡ଼ିବ। ନହେଲେ ଗଣତନ୍ତ୍ର ଶାସନରେ ସବୁକିଛି ଜନତା ନିରିଖି ଦେଖିଥାନ୍ତି ଓ ଉପଯୁକ୍ତ ସମୟରେ ତାହାର ଜବାବ ଦେଇଥାନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।